ହ୍ୟାଲୋ, ହାଇ, ନମସ୍କାର, again welcome and welcome back to Ritul Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏତେ ଦିନ ପରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏ ଆମ ଘରେ ଏତେ ପାଟି କରୁଛନ୍ତି, ମାନେ ଶୁଭା ହିଁ ଯାଉନଥିବ ମୋ ମାନେ ମୁଁ ଯାହା କହୁଛି। ତ ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ଆନ୍ଧ୍ରପ୍ରଦେଶ, ମାନେ ଏଇଟା ହେଲା ତ ଆଜିକାର ଭିଡ଼ିଓଟା ମୁଁ ଯେଉଁ ଅପଲୋଡ଼ କରୁଛି ଆଜି କହିକି, ସେଇଟା ହେଲା ମୁଁ ବିଫୋର୍ ଆଗରୁ ଯାଇଥିଲି ଆନ୍ଧ୍ରପ୍ରଦେଶ। ତ ମୁଁ କିଛିଟା ଏମିତି ସବୁ ଭିଡ଼ିଓ କରିଥିଲି ଏମିତି ସାଙ୍ଗସାଥିମାନଙ୍କ ସହିତ, ଦିଦିମାନଙ୍କ ସହିତ। ମୁଁ କହିଲି ନାଇଁ, ସେଇଟା ଯାଉଛି ମୁଁ ସେୟାର କରିବି ୟୁଟ୍ୟୁବରେ। ତ ଏବେ ମୋର ହେଲା ରିସେଣ୍ଟ 1000 ସବସ୍କ୍ରାଇବର ହେଇଯାଇଛି, ତ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ମାନେ ଧନ୍ୟବାଦ। ତ ମୁଁ ଆକ୍ଚୁଆଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ଡେଲି ଅପଲୋଡ଼ କଲେ ଏମିତି ସବସ୍କ୍ରାଇବର ହୁଅନ୍ତା, ଲାଇକ୍, ସେୟାର ମାନେ ସବୁ ବଢ଼ାନ୍ତା। ଆକ୍ଚୁଆଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ଛାଡ଼ ଆଉ ଯେତିକି ଯାହା ଯେତେବେଳେ ଯାହା ଇଚ୍ଛା, ମାନେ ସେତେବେଳେ ଯାହା ଟାଇମ୍ ମିଳିଲେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ତ ମୁଁ ଭାବିଲି ନାଇଁ, ମୁଁ ଯେଉଁ ଆନ୍ଧ୍ର ଯାଇଥିଲି ସେଇ ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ସବୁ ଭିଡ଼ିଓ ତ କରିପାରିନି, ମାନେ ଯେତିକି ଯାହା ସାଙ୍ଗମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ଆକ୍ଚୁଆଲି ସେଇଠି ମୋର ଥଣ୍ଡା ହେଇଯାଇଥିଲା, ମାନେ ଏତେ ଜୋରସେ ଥଣ୍ଡା, ମୋ ଦେହ ଖରାପ ହିଁ ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆନ୍ଧ୍ରପ୍ରଦେଶର ଭିଡ଼ିଓ। ଆଉ ଆକ୍ଚୁଆଲି ଆମେ ବିଶାଖାପାଟଣା ଯାଇଥିଲୁ। ସେଇଠି ହେଲା ଆମେ ମାନେ ଏତେ ସମୟ ବୁଲିନୁ, ମାନେ ଆମର ଟ୍ରେନ୍ ଟାଇମ୍ ହେଇଯାଉଥିଲା ନା। ଆମେ ଜଷ୍ଟ ଗଲୁ, ଜଣେ ଦିଦି ହେଲା ଆର୍ କେ ବିଚ୍ ଦେଖିବାର ଥିଲା, ମାନେ ଆର୍ କେ ବିଚ୍ ଯିବାର ଥିଲା, ବିଚ୍ ଯାଇନଥିଲେ ନା ଆମେ ଆଗରୁ। ଆକ୍ଚୁଆଲି ଯାଇଛି ମୁଁ ବିଶାଖାପାଟଣା ଯାଇଛି, ମାନେ ବୁଲିଛି ସବୁ, କୈଳାସଗିରି ସବୁ ବୁଲିଛି। ତ ସେ ଦିଦି କହିଲେ ନାଇଁ, ମୋତେ ବିଚ୍ ଯିବାର ଅଛି ଖାଲି। ତ ସେଇ ବିଶାଖାପାଟଣାରେ ବିଚ୍ ଜଷ୍ଟ ମାନେ 10 ମିନିଟ୍। ତାପରେ CMR, ହଁ, ସିଏମ୍ଆର୍ରୁ ସପିଂ ମଲ୍ରୁ ଶାଢ଼ୀ ଆଣିବାର ଥିଲା, ସେଠି ବସ୍ 15 ମିନିଟ୍ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ, ଟ୍ରେନ୍ ଟାଇମ୍ ଯେହେତୁ ଥିଲା। ଆଉ ଆନ୍ଧ୍ରପ୍ରଦେଶର ଏମିତି କିଛି ମନ୍ଦିର ଫନ୍ଦିର ସବୁ ବୁଲିକି ଆସିଛୁ। ଆଉ ସେଇଗୁଡ଼ା ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।
ରୋଡଟା ପୁରା ଫିଲ୍ଅପ୍ କରିକି।
ହଁ, ମୁହଁ ଦେଖି ଆରେ ମୁଁ ଭଏସ୍ ନାଇଁ, ମୁଁ ଏମିତି ରଖିଦେବି, ପଛରେ ଭଏସ୍ ଓଭର ଦେଇଦେବି।
ଛାଡ଼ିବନି?
ଶିବ ଦେଖା, ଶିବ, ସରି, ଶିବ ଟିକେ କହୁନୁ ତେଲୁଗୁ।
ହ୍ୟାଲୋ ଗାଇସ୍, ఎలా ఉన్నారు?
ତାପରେ?
Please like, share, comment, share.
ହେଲା।
Like, share and comment, share.
Telugu.
ଦିଟା ଆଉ ସେ ଯୋଉ ସବସ୍କ୍ରାଇବ୍ ଟା ଉଡ଼ି ଯାଉଛି ମଝି ମଝିରେ।
ଆଉ ନମସ୍କାର। ନମସ୍କାର କେମିତି? ହ୍ୟାଲୋ ଗାଇସ୍, ନମସ୍କାର ଟିକେ କହନ୍ତୁ।
ଆରେ ନମସ୍କାର ଇନ୍ ତେଲୁଗୁ କୁହ।
ନମସ୍କାର ଆଉ।
ହଁ, ନମସ୍କାର। ଆଉ ଭୁଲି ଯାଇଥିଲି, ନମସ୍କାର।
ଜାଣିପାରୁଥିବେ ଆଜି ବର୍ଷା ହେଉଛି ଆନ୍ଧ୍ରପ୍ରଦେଶରେ। ଆମେ ବାହାରିଥିଲୁ ବୁଲି, ଚାହା ପିଇଲୁ। ସେଇଠି ଗୌରବ ରଞ୍ଜନ ଦେଖାହେଲେ, ତାଙ୍କ ନାହିଁ କିଛି ପଇସା ଫଇସା ନାହିଁ, ଗରିବ ଲୋକମାନେ। ଇଏ ଲୋ କାଷ୍ଟ ଯାଉଛି, ମୁଁ ପୁରା ଲୋ କାଷ୍ଟ ଯାଉଛି, ତଥାପି ଆମେ ଚା ପିଇକି ଆଇଲୁ। ସେଇଥିରେ ଆମ ବ୍ଲଗର ଯିଏ ଅଛନ୍ତି, ସିଏ ବଢ଼ିଆ ବ୍ଲଗ କରନ୍ତି।
Like, share, subscribe.
Subscribe, like, subscribe କରିବି।
ଧନ୍ୟବାଦ। ତ ଆମେ ଇଭିନିଂରେ ଆସିଥିଲୁ ଏଠି ମାନେ ଦୋସା ଖାଇବା ପାଇଁ। ଆନ୍ଧ୍ର ଆସିଛୁ ମାନେ ଦୋସା ତ ଖାଇବ ନିହାତି କମ୍ପଲସରି। ଆପଣମାନେ ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ଦୋସା ହିଁ ଫେମସ୍। ତ ଏଇଠି ହେଲା ବରା ଦୋସା, ବିରି ଦୋସା, ଆଉ ସେ ଯେଉଁ ଚାଉଳ ଚୁନା ସେଇଥିରେ ବି ଦୋସା, ଆଉ ସିମଲା ଲଙ୍କା ଏମିତି ସବୁ ଛାଣୁଥିଲେ। ବହୁତ ହି ଏଇଠି ବହୁତ ଭଲ ଟେଷ୍ଟ। ତ ଆମେ ଏଇଠିକି ଆସିଥିଲୁ ଇଭିନିଂ ଟାଇମ୍ରେ ଖାଇବା ପାଇଁ ସବୁ ଫ୍ରେଣ୍ଡସ୍। ମୁଁ କାହାକୁ କହିନି, ମୁଁ କାହାକୁ ବି ନାହିଁ, ସେଇଭଳିଆ ଗୋଟେ କେମିତି ଜାଣିଦେଇଛି କେଜାଣି ଏଇଟା।
ଖାଇବି କେଜାଣି, ମୁଁ ଜାଣିପାରୁନି କୋଉଟା ଖାଇବି।
ଦେଖ ଦେଖ, ଯୋଉଟା ଶିବ ମାଗିଦେବ।
ଇଏ କନଫ୍ୟୁଜ ଅଛି କୋଉଟା ଖାଇବି।
ଉପରେ ପଡ଼ିଗଲେ ସବୁ ଖାଇବା ପୁରା। ତମେ ଖାଇବ ତ?
ହଁ, ଦିଦିଟା।
ମାଣି ପକେଇ।
ଏଇଠି ଆମର ଆସିଗଲା ବରା।
ଆଉ ଗୋଟେ ସଲ୍ଟ ଅଛି, ଏଇଟା ମିଠା ସଲ୍ଟଟା ଏଇଟା।
କୋଉଟା?
ଏଇଟା ମିଠା ସଲ୍ଟ ଏଇଟା।
ଓହୋ, ଏଇଟା ରାଗ ନୁହଁ?
ସ୍ପାଇସ୍ ଅଛି, ମିଠା ଅଛି।
ଓହୋ, ହଉ ହଉ, ଆସ।
ବର୍ଷା ପାଣି ମିକ୍ସ ହେଇଯିବ ଏଥିରେ।
ଆମ ଆଡ଼େ ମୁହଁ କର।
ସିଆଡ଼େ ମୁହଁ କର।
ତ ନେକ୍ସଟ ଡେ ଆମେ ମର୍ଣ୍ଣିଂରେ, ମାନେ ମର୍ଣ୍ଣିଂ ନୁହଁ, ଆକ୍ଚୁଆଲି ଗୋଟେରେ ଆସିଥିଲୁ ଆକ୍ଚୁଆଲି ମନ୍ଦିର। ତ ଆମେ ଚାରିଜଣ ମନ୍ଦିର ବୁଲିବାକୁ ଆସିଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଏଇ ମନ୍ଦିରକୁ ଆସିଥିଲୁ। ତ ଆନ୍ଧ୍ରର ଟିକେ ମନ୍ଦିର ଷ୍ଟାଇଲଟା ମାନେ ଡିଜାଇନଟା ଟିକେ ଅଲଗା ଆଉ ଓଡ଼ିଶାର ଟିକେ ଅଲଗା। ତ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଗୋଟେ ବେଳେ ଆସିଥିଲୁ ନା, ସେଥିପାଇଁ ସବୁ ମାନେ ଠାକୁର ପହଡ଼ ପଡ଼ିଯାଇଥିଲେ। ଫିର୍ ବି ଆମେ ବୁଲିକି ଯାଇଥିଲୁ। ଆଉ ତ ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ ମାନେ। ଆଉ ଏଇଠି ତାଙ୍କର ସବୁ ଘର ଆଗରେ ଝୋଟି ପକାନ୍ତି, ମାନେ ମନ୍ଦିରରେ ବି ଝୋଟି ପକାନ୍ତି। ତାଙ୍କର ଏଇଟା କଲଚର୍, ମାନେ ବହୁତ ବଢ଼ିଆ ଲାଗେ ମୋତେ। ତ ଠାକୁରଙ୍କୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ଏଇଠି ମୁଁ ଦେଖେଇଥିଲି ଜୁମ୍ କରିକି ଟିକେ। ତ ଏଇଠି ଶିବ ଠାକୁର ବି ଅଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ତ ଇଏ ହେଲା ଜଣେ ଆଣ୍ଟି ହେଲା ମାନେ ହଳଦୀରେ ମାନେ ଇଏ କରୁଥିଲେ ଠାକୁରଙ୍କୁ, ଦେଖନ୍ତୁ ହଳଦୀ ଲଗାଉଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଠି ମୁଁ ଆଗରୁ ବି ଆସିଥିଲି ଥରେ, ପୁଣି ଏଥରକ ବି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଲା ଆଉ ଗୋଟେ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ସବୁ ଆକ୍ଚୁଆଲି ପହଡ଼ ପଡ଼ିଯାଇଥିଲା ମନ୍ଦିରର। ତ ଏଇଟା ହେଲା ତାଙ୍କର ଗୋଟେ ସ୍କୁଲ, ମାନେ କ'ଣ ଇଂଲିଶ ମିଡ଼ିୟମ୍ ସ୍କୁଲଟା ସାୟଦ। ତ ଆମେ ଏଇଠି ରୋଡ଼ରେ ଚାଲି ଚାଲି ଯାଉଥିଲୁ, ତ ମୁଁ ଏମିତି ରେକର୍ଡ଼ିଂ କରିଦେଉଥିଲି। ଆଉ ତ ଏଇଟା ବି ଗୋଟେ ମନ୍ଦିର, ଏଇଟା ହେଲା ସାଇବାବାଙ୍କ ମନ୍ଦିର। ତ ଦେଖିପାରୁଥିବେ ଆପଣମାନେ ବାହାରୁ କେତେ ସୁନ୍ଦର ବଢ଼ିଆ ମୁରୁଜ କରିଛନ୍ତି। ସବୁ ମନ୍ଦିର ଆଗରେ ମୁରୁଜ ହେଇଥାଏ, ମାନେ ତାଙ୍କ ଘର ଆଗରେ ବି ମୁରୁଜ। ଖରା ବି ହେଉଥିଲା, ତ ଆମେ ଏମିତି ସ୍କାର୍ଫ ବାନ୍ଧିକି ଯାଉଥିଲୁ। ହଁ, ଏଇଟା ସ୍କୁଲଟା। ଆଉ ଏଇଟା ଆଉ ଗୋଟେ ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମା ସାୟଦ ଏଇଟା ମାଆଙ୍କ ମନ୍ଦିର। ଏଇଟା ବି ବନ୍ଦ ଥିଲା। ତ ଚାନ୍ଦି ଦିଦି କହୁଥିଲେ, ମୋର ଏଠି ଟିକେ ବାହାରୁ ଫଟୋ ଉଠେଇ ଦେ। ତ ଏଠି ହେଲା ଚଖଡ଼ି ଦେଖିପାରୁଥିବେ, ଯେହେତୁ ୟାଙ୍କର ସବୁବେଳେ ମୁରୁଜ କରନ୍ତି, ତ ମୁଁ ବି ଗୋଟେ କଲରଫୁଲ୍ ଚଖଡ଼ି ନେଇକି ଆସିଥିଲି 15 ଟଙ୍କା ଦେଇକିନା। ତ ଦେଖିଲି ଯେମିତି ବିକ୍ରି ହେଉଛି, ମୁଁ କହିଲି ନାଇଁ, ଗୋଟେ ନେଇଯିବା, ଦରକାର ଆସିବ। ଆଉ ଏଠି ସବୁ ଦୀପାବଳି ପାଇଁ ଦୀପ ଫିପ ସବୁ ବିକ୍ରି ହେଉଥିଲା। ଆଉ କେତେ ସାରା ଚଖଡ଼ି ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା ଗଜରା, ଯେଉଁଟାକି ମୋ ଫେଭରେଟ୍ ପାର୍ଟ। ଆଉ ଆନ୍ଧ୍ର ଆସି ଯେଉଁ ଗଜରା କେମିତି ପିନ୍ଧିବୁନି, ସେଇଟା ତ ହେଇପାରିବନି। ତ ଚାନ୍ଦିନୀ ଦିଦି ଆକ୍ଚୁଆଲି ଆମ ପାଇଁ କିଣିଦେଇଥିଲେ ଗଜରା ଦୁଇଟା, ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ଏମିତି ମଲ୍ଲି ଫୁଲ ଗଜରା। ଆଉ ମୁଁ ଗୋଟେ ରିଲ୍ସ ପୋଷ୍ଟ କରିଛି, ସେଇଟା ରିଲ୍ସ ନୁହଁ, ସର୍ଟସ୍ ଗୋଟେ ପୋଷ୍ଟ କରିଛି, ସେଇଟା ଆପଣମାନେ ୟୁଟ୍ୟୁବରେ ଚାହିଁଲେ ଦେଖିପାରିବେ। ବହୁତ ହି ବଢ଼ିଆ ମାନେ ସର୍ଟସଟା। ତ ଗଜରା ମୋତେ ବହୁତ ପସନ୍ଦ। ତାପରେ ଗଜରା କିଣିକି ତାପରେ ଆସିଲୁ, ଫଟୋ ଫଟୋ ସବୁ ଉଠେଇଲୁ ଆମେ। ତାପରେ ଚାନ୍ଦି ଦିଦି କହିଲେ, ନାଇଁ ରୁହ ଟିକେ, ମୋତେ ଭଲ ଲାଗୁନି, ମୁଁ ଟିକେ ପଇଡ଼ ପାଣି ପିଇଦିଏ। ଚାନ୍ଦି ଦିଦି ଏଠି ତାଙ୍କର ପଇଡ଼ ପାଣି ପିଉଛନ୍ତି। ଆଉ ପଇଡ଼ ଗୁଡ଼ା ସାଇଜ୍ ଗୁଡ଼ା ବହୁତ ହି ବଡ଼ ବଡ଼ ଥିଲା। ତ ଆମେ ଏମିତି ପଇଡ଼ ପାଣି ପିଇକି ଘରକୁ, ମାନେ ରୁମ୍କୁ ରିଟର୍ଣ୍ଣ କରିଥିଲୁ। ଆଉ ମୋ ଗଜରାଟା କ'ଣ ଦେଖାଯାଉନି? ତାପରେ ଇଏ ହେଉଛି ଗୌରବ, ଯିଏକି ବହୁତ ବଢ଼ିଆ କମେଡ଼ି କରେ ଆଉ ତାର ବହୁତ ସୁନ୍ଦର କଳା ଅଛି, ମାନେ ସେ ବହୁତ ବଢ଼ିଆ ମାନେ ଆଙ୍କରିଂ ବଗେରା ସବୁ କରେ। ନେକ୍ସଟ ଡେ ଆମେ ରିଟର୍ଣ୍ଣ କରିଥିଲୁ ବିଶାଖାପାଟଣା। ତ ସକାଳୁ ସକାଳୁ ମୁଁ ଏଇଟା ମର୍ଣ୍ଣିଂରେ ଭିଡ଼ିଓଟା ସୁଟ୍ କରିଥିଲି। ହ୍ୟାଲୋ, ହାଇ, ନମସ୍କାର, again welcome and welcome back to Ritul Vlogs. ଚାନ୍ଦି ଦେଖିକି ଆସିଲେଣି ସେପଟେ। ତ ଏବେ ଆମେ ସମସ୍ତେ ଯାଉଛୁ ଆର୍ କେ ବିଚ୍ ବୁଲି। ତ ଆମେ ସମସ୍ତେ ଆକ୍ଚୁଆଲି ଆସିଛୁ ବିଶାଖାପାଟଣା। ଏଇଠି ଚାନ୍ଦି ଦେଖ। ଏବେ ଆମେ ଯିବୁ ହେଲା ଟିକେ ମାର୍କେଟ, ଜଗଦମ୍ବ ମାର୍କେଟ, ଏଇଠୁ ପାଖରେ, ବିଶାଖାପାଟଣା ଷ୍ଟେସନରୁ ପାଖରେ। ଦେନ୍ ତାପରେ ହେଲା ବିଚ୍। ମାନେ ବିଚ୍ ତ ଆମେ ଦେଖିଛୁ, ଆକ୍ଚୁଆଲି ଚାନ୍ଦି ଦିଦି ଯିଏ ଆସିଛନ୍ତି ସେ ଦେଖିନାହାନ୍ତି, ତ ତାଙ୍କୁ ଆମେ ନେବୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ବ୍ଲଗ୍ଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ। ଆମେ ଏବେ ଯାଉଛୁ ଓଡ଼ିଆ ହୋଟେଲ ଖାଇବା ପାଇଁ, ମାନେ ଖୋଜି ଖୋଜି ଓଡ଼ିଆ ହୋଟେଲ ମାନେ ଅଛି ଭାଇଜାଗରେ ବହୁତ ସାରା ଓଡ଼ିଆ ହୋଟେଲ ଅଛି ନା, ଅଛି ଓଡ଼ିଆ ହୋଟେଲ। ଆଉ ଗୋଟେ ସେପଟେ ଆକ୍ଚୁଆଲି ଗୋଟେ ଓଡ଼ିଆ ହୋଟେଲ। ହଁ, ଭାଇଜାଗରେ ବହୁତ ସାରା ଓଡ଼ିଆ ହୋଟେଲ ଅଛନ୍ତି। ତ ଆମେ ଏବେ ଯାଉଛୁ, ଖାଇକି ଦେଖିବା କ'ଣ କେମିତି ବୁଲାବୁଲି କରିବୁ। ତାପରେ ଖାଇସାରିକି ଆମେ ହେଲା ଆସିଥିଲୁ, ମାନେ ସବୁ ସାଙ୍ଗମାନେ ମିଶିକି ଟିକେ ସପିଂ ମଲ୍। ଆକ୍ଚୁଆଲି ଫାଷ୍ଟ ହେଲା ଯାଇଥିଲୁ ଟିକେ ସପିଂ ମଲ୍, ତାପରେ ଦେନ୍ ଯାଇଥିଲୁ ବିଚ୍। ତ ଏଠି ଦେଖିପାରୁଥିବେ, ଏଇଟା ତାଙ୍କ ସିନେମା ହଲ୍। ତ ଆମେ ଆସିଥିଲୁ RCM, ନାଇଁ ସରି, RCM କ'ଣ କହୁଛି, CMR shopping mall. ତ ଏଠି ହେଲା ବହୁତ ସୁନ୍ଦର କାଞ୍ଜିବରମ ଶାଢ଼ୀ ମିଳେ। ଚାନ୍ଦି ଦିଦି ବି ଆଣିଲେ ଗୋଟେ ବହୁତ ସୁନ୍ଦର କାଞ୍ଜିବରମ ଶାଢ଼ୀ, ଆଉ ଆମେ ବି ଆଣିଲୁ। ମାନେ ଏତେ ସୁନ୍ଦର କଲେକ୍ସନ୍, ଯେଉଁ ଏନଗେଜମେଣ୍ଟ, ମ୍ୟାରେଜ୍ ବଗେରାର ମାନେ ପୁରା ପରଫେକ୍ଟ, ଆଉ ବହୁତ ଭଲ ପ୍ରାଇସ୍ ବି ଥାଏ। ବହୁତ ବଢ଼ିଆ ଲାଗୁଥିଲା। ବାହାଘର ପାଇଁ ପୁରା ପରଫେକ୍ଟ। ଆମେ ସପିଂ କରିକି ବାହାରିଲୁ ସିଏମ୍ଆର୍ରୁ ଶାଢ଼ୀ, ଆଉ ଚାନ୍ଦି ଦିଦି ବି କିଣିଛନ୍ତି ତାଙ୍କ ପାଇଁ ଶାଢ଼ୀ। ମଲ୍ ଅଛି RS brother, ଏପଟେ ଗୋଟେ ଲକି। ତ ଆମେ ସପିଂ ମଲ୍ରୁ ବାହାରିକି ଆମେ ଯାଉଥିଲୁ ବିଚ୍। ଆକ୍ଚୁଆଲି ଟ୍ରେନ୍ ଟାଇମ୍ ଆମର ହେଇଯାଉଥିଲା ଆଉ ବହୁତ ଟାଇମ୍ କମ୍ ଥିଲା। ଯାହା ହଉ, ସେ ଅଟୋ ଭାଇନା ଆକ୍ଚୁଆଲି ବହୁତ ଜଲ୍ଦି ନେଲେ ଆଉ ଜଲ୍ଦି ଆଣିକି ଷ୍ଟେସନରେ ବି ପହଞ୍ଚେଇ ଦେଲେ। ବଢ଼ିଆ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ। ଦେଖିପାରୁଛୁ, ଏଇଟା ଆର୍ କେ ବିଚ୍। ଏ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ନା ଦୀପା? ଆମର ଏଠି ଫଟୋ ସେକ୍ସନ ଚାଲିଛି ଭାଇଙ୍କର। ମାନେ ଆମର ଟ୍ରେନ୍ ଟାଇମ୍ ଆକ୍ଚୁଆଲି 3:30ରେ, ତ ଆମର ଲେଟ୍ ହେଉଛି। ଏତେ ଜଲ୍ଦି ଜଲ୍ଦି ଯାଉଛି, ମାତ୍ର ଦୁଇ ତିନିଟା ଫଟୋ ଉଠେଇକି ବିଚ୍ରେ, କିନ୍ତୁ ବଢ଼ିଆ ଲାଗିଲା ନା ଚାନ୍ଦି ଦିଦି? ଚାନ୍ଦି ଦିଦି ଆକ୍ଚୁଆଲି ଆସିନଥିଲେ ବୋଲି ଚାନ୍ଦି ଦିଦିଙ୍କ ପାଇଁ ସ୍ପେଶିଆଲି ଆସିଥିଲୁ ଆମେ ଆର୍ କେ ବିଚ୍।
କେତେ ଫଟୋ ଉଠେଇବାରେ ଏତେ ଟଙ୍କା ନେଇଗଲା, ଲୁଟି ନେଲା ଏକାଥରେ ଆମକୁ।
ଓହୋ, ସୋ ଫାଇନାଲି ଆମେ ଟ୍ରେନ୍ ଆସିକି ଧରିଦେଲୁ। ମାନେ ଏତେ ତରତରରେ ଆସିଛୁ, ମାନେ ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ତାର ଠିକ୍ ଟାଇମ୍ରେ ଛାଡ଼େ, ତ ଆମେ ଜଲ୍ଦି ଜଲ୍ଦି ପୁରା ଆସିଥିଲୁ, ମାନେ ଲଗେଜ୍ ଫଗେଜ୍ ଧରିକି। ତ ଫାଇନାଲି କିନ୍ତୁ ଟ୍ରେନ୍ଟା ଯାଉ ଥିଲା, ଆମେ ଆସିକି ଆରାମସେ ବସିଲୁ ଟ୍ରେନ୍ରେ। ଆଉ ଏଇଠି ମୋତେ ଶୀତ ଲାଗୁଥିଲା ବୋଲି ମୁଁ ଏମିତି ବେଶୀ ଘୋଡ଼େଇ ହେଇଥିଲି। ତ ଆଜିର ବ୍ଲଗ୍ଟା ବସ୍ ଏତିକି, ଦେଖିପାରୁଥିବେ। ଆଉ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ସବୁ ମାନେ କ୍ୟାପଚର୍ କରିଥିଲି, ସେଇଟା ମୁଁ ସେୟାର କରିଛି। ତ ଆକ୍ଚୁଆଲି ବହୁତ ସାରା ମଜାମସ୍ତି ଆମେ କରିଥିଲୁ, ବହୁତ ସାରା ମାନେ ମେମୋରି ରହିଛି। ଆଉ ଫ୍ରେଣ୍ଡସ୍ ମାନେ ଏତେ ଭଲ, ମାନେ ବହୁତ ହି ବଢ଼ିଆ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମାନେ ସାଙ୍ଗମାନେ ସବୁ, ଏତେ ମଜା ମସ୍ତି, ମାନେ ମେମୋରିଟା ଲାଇଫ୍ ଟାଇମ୍ ପାଇଁ ରହିଯିବ। ତ ଆଜିର ବ୍ଲଗ୍ଟା ବସ୍ ଏତିକି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye.